ଆଜିଠୁ ଆରମ୍ଭ ହେଉଛି ବିଶ୍ୱ କ୍ରୀଡ଼ାର ସବୁଠୁ ବଡ଼ ମହାକୁମ୍ଭ ପ୍ୟାରିସ ଅଲିମ୍ପିକ୍ସ। ଭାଗ ନେବେ 206 ଦେଶର 10,500 କ୍ରୀଡ଼ାବିତ୍। 32 ଅଲଗା ଅଲଗା ଖେଳର 329 ଇଭେଣ୍ଟରେ ମୁହାଁମୁହିଁ ହେବେ ବିଶ୍ୱ କ୍ରୀଡ଼ାର ରଥୀ ମହାରଥୀ। ପ୍ୟାରିସ ସମେତ 16 ସହରରେ ଖେଳାଯିବ ସମସ୍ତ ଇଭେଣ୍ଟ। ଆଜି ପ୍ୟାରିସ ସିନ୍ ନଦୀରେ ବୋଟ୍ ପ୍ୟାରେଡ୍ ସହିତ ଶୁଭାରମ୍ଭ ହେବ ଅଲିମ୍ପିକ୍ସ କ୍ରୀଡ଼ା। ଏହା ପ୍ରଥମ ଥର ଯେବେ କୌଣସି ଷ୍ଟାଡିୟମ ନୁହେଁ, ବରଂ ନଦୀ କୂଳରେ ଆୟୋଜିତ ହେବ ଅଲିମ୍ପିକ୍ସର ଭବ୍ୟ ଉଦ୍ଘାଟନ ସମାରୋହ। ପ୍ରାୟ 3 ଘଣ୍ଟା ଧରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବେ ବିଶ୍ୱର 3000 କଳାକାର। ତେବେ ଭାରତୀୟ ସମୟ ଅପରାହ୍ନ 1ଟାରେ ମହିଳା ଏବଂ 5ଟା 45ରେ ପୁରୁଷଙ୍କ ପ୍ରତିଯୋଗିତା ରହିଛି। ଅଲିମ୍ପିକ୍ସ ପାଇଁ ପ୍ୟାରିସ ଗସ୍ତ କରିଛି 117 ଜଣିଆ ଭାରତୀୟ ଦଳ। 16ଟି ଖେଳରେ 70 ପୁରୁଷ ଏବଂ 47 ମହିଳା ଖେଳାଳି ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବେ। ଚଳିତ ପ୍ୟାରିସ ଅଲିମ୍ପିକ୍ସରେ ଭାଗ ନେଇଛନ୍ତି କିଟ୍ ଓ କିସ୍ର 12 ଜଣ ଖେଳାଳି। କୌଣସି ଶିକ୍ଷାନୁଷ୍ଠାନରୁ ଅଲିମ୍ପିକ୍ସରେ ଏତେ ସଂଖ୍ୟକ ଖେଳାଳି ଯୋଗଦେବା କ୍ଷେତ୍ରରେ କିଟ୍ ହେଉଛି ଦେଶର ପ୍ରଥମ ଶିକ୍ଷାନୁଷ୍ଠାନ।